ନମସ୍କାର ଓଡ଼ିଶା, ଆଜି ଅଗଷ୍ଟ 14 ତାରିଖ ଶୁକ୍ରବାର। ଆଜି ଦିନର ପାଣିପାଗ ଅପଡେଟ୍ ବିଷୟରେ ଆସନ୍ତୁ ନଜର ପକାଇବା ମାତ୍ର 5 ମିନିଟରେ। ତା ପୂର୍ବରୁ ଯଦି ଆପଣମାନେ ଭିଡିଓଟି ଗୋଟେ ଗୋଟେ ଲାଇକ୍ କରିନାହାନ୍ତି ତ ଲାଇକ୍ କରିଦିଅନ୍ତୁ। ରାଜ୍ୟରେ ଜାରି ରହିଛି ବର୍ଷାର ପ୍ରଭାବ। ଏହାରି ମଧ୍ୟରେ ଆସୁଛି ଆଉ ଏକ ଲଘୁଚାପ। ଅଗଷ୍ଟ 12 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଥିବା ବେଳେ ଏହାର ପ୍ରଭାବରେ ଓଡ଼ିଶାରେ ବର୍ଷାର ପ୍ରକୋପ ଆହୁରି ବଢିପାରେ। ବର୍ତ୍ତମାନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ଏହାର ଆଖପାଖ ଅଞ୍ଚଳରେ ସକ୍ରିୟ ଘୂର୍ଣ୍ଣିବଳୟ ରହିଛି। ଏହି ଘୂର୍ଣ୍ଣିବଳୟ ଆହୁରି ଘନୀଭୂତ ହେବା ସହ ସମୁଦ୍ର ପତନଠାରୁ ପ୍ରାୟ 7.6 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିଛି। ଏହା ପ୍ରଭାବରେ ଆସନ୍ତା 12 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଆକଳନ କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ସମଗ୍ର ଓଡ଼ିଶାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ପ୍ରଭାବରେ ଆସନ୍ତା 15 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଆକଳନ କରାଯାଇଛି। ଆସନ୍ତା 24 ଘଣ୍ଟା ପାଇଁ ସମଗ୍ର ଓଡ଼ିଶାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଞ୍ଚଟି ଜିଲ୍ଲାକୁ ବାଦ ଦେଲେ ଅନ୍ୟ ସମସ୍ତ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ଆହୁରି ବଢିପାରେ। ଅବପାତରେ ପରିଣତ ହେଲା ଲଘୁଚାପ। ବାରିପଦା ଠାରୁ 190 କିଲୋମିଟର ଦୂରରେ ଅବପାତ କେନ୍ଦ୍ରୀଭୂତ। ପଶ୍ଚିମବଙ୍ଗ ଉପକୂଳରେ ଅବପାତରେ ପରିଣତ ହେଲା ଲଘୁଚାପ। ବାରିପଦା ଠାରୁ 190 କିଲୋମିଟର ଦୂରରେ ଏହା କେନ୍ଦ୍ରୀଭୂତ ହୋଇଛି। ଆସନ୍ତା 24 ଘଣ୍ଟାରେ ପଶ୍ଚିମବଙ୍ଗ ଦେଇ ଝାଡ଼ଖଣ୍ଡ ମୁହାଁ ହେବା ସମ୍ଭାବନା ରହିଛି। ଏହା ପ୍ରଭାବରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଲଘୁଚାପ ପ୍ରଭାବରେ ସାରା ଓଡ଼ିଶାରେ ବର୍ଷା ଜାରି ରହିଛି। ଉତ୍ତର ଓଡ଼ିଶାରେ ମୂଷଳ ଧାରାରେ ବର୍ଷା ହେଉଛି। ଆଗାମୀ 24 ଘଣ୍ଟାରେ ସୁନ୍ଦରଗଡ଼ ଏବଂ କେଉଁଝର ଜିଲ୍ଲାରେ କିଛି ସ୍ଥାନରେ ଅତି ପ୍ରବଳରୁ ଅତ୍ୟନ୍ତ ପ୍ରବଳ ବର୍ଷା ହେବ। ଏହି ଦୁଇ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ଯୋଗୁଁ ଫ୍ଲାସ୍ ଫ୍ଲଡ୍, ଲୋ ଭିଜିବିଲିଟି ରହିବ। ଲୋକେ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ଏହାଛଡ଼ା ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, ଭଦ୍ରକ, ଯାଜପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 13 ଏବଂ 14 ଅଗଷ୍ଟ 2 ଦିନ ଓଡ଼ିଶା ଉପକୂଳରେ ପବନର ବେଗ 45ରୁ 55 କିଲୋମିଟର ରହିବା ସହ 65 କିଲୋମିଟର ପର୍ଯ୍ୟନ୍ତ ବଢିପାରେ। ସମୁଦ୍ର ଅଶାନ୍ତ ରହିବ, ତେଣୁ ଏହି 2 ଦିନ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଅଶାନ୍ତ ରହିବ, ତେଣୁ ଏହି 2 ଦିନ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ସେପଟେ ଜଳକା, ସାଳନ୍ଦୀ ଏବଂ ବୈତରଣୀ ପାଇଁ ସତର୍କ ରହିବାକୁ ହେବ ବୋଲି ଜଳ ସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଦିଲ୍ଲୀପ ରାଉତ କହିଛନ୍ତି। କାରଣ ଉପର ମୁଣ୍ଡରେ ଅଧିକ ବର୍ଷା ହୋଇଛି, ଜଳ ନିଷ୍କାସନ ଠିକ ଭାବରେ ହୋଇପାରିନାହିଁ। ତିହିଡି, ଚାନ୍ଦବାଲି, ବାଲେଶ୍ୱର ସହର, ବସ୍ତା, ଦଶରଥପୁରରେ ଜଳବନ୍ଦୀ ସ୍ଥିତି ଲାଗି ରହିବ। ଲଘୁଚାପ ବର୍ଷା ପାଇଁ ଏଭଳି ସ୍ଥିତି ଉପୁଜିବ। ସୂଚନା ଅନୁଯାୟୀ 17ଟି ସ୍ଥାନରେ 100 ମିମିରୁ ଅଧିକ ବର୍ଷା ହୋଇଛି। ବୁଢ଼ାବଳଙ୍ଗରେ ବଡ଼ ବନ୍ୟା ନାହିଁ। ହୀରାକୁଦ 614 ଫୁଟ ଲେବୁଲକୁ ଖସି ଆସିଛି। ସକାଳେ ଚାରୋଟି ଗେଟ୍ ବନ୍ଦ କରାଯାଇଛି। କେଉଁଝର, ସୁନ୍ଦରଗଡ଼, ମୟୂରଭଞ୍ଜକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ରେକର୍ଡ ହୋଇଛି। ଅବପାତର ରୂପ ନେଲା ଲଘୁଚାପ। ପଶ୍ଚିମବଙ୍ଗ ଉପକୂଳରେ ଅବପାତରେ ପରିଣତ ହେଲା ଲଘୁଚାପ। ବାରିପଦା ଠାରୁ 190 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି ଲଘୁଚାପ। ଏହା ଆଗାମୀ 24 ଘଣ୍ଟା ଯାଏ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ପଶ୍ଚିମବଙ୍ଗ ଦେଇ ଝାଡ଼ଖଣ୍ଡ ମୁହାଁ ହେବ ବୋଲି ସମ୍ଭାବନା ରହିଛି। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବ୍ୟାପକ ବର୍ଷା ଜାରି ରହିବ। ଆଗାମୀ 2 ଦିନ ଧରି ଅଧା ଓଡ଼ିଶାରେ କଳାହାଣ୍ଡିଆ ମେଘ ଜାରି ରହିବ। ଆଜି ସୁନ୍ଦରଗଡ଼ ଏବଂ କେଉଁଝରରେ ଅତି ଭୀଷଣ ବର୍ଷା ସମ୍ଭାବନା ରହିଛି। ଏ ନେଇ ଦୁଇଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 11ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଠ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଆଲର୍ଟ ଜାରି କରାଯାଇଛି। କାଲି ଚାରୋଟି ଜିଲ୍ଲା ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ସମ୍ବଲପୁରରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ନଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ ଅବପାତର ପରିଣତ। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଅବପାତରେ ପରିଣତ, ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ବର୍ତ୍ତମାନ ଅବପାତରେ ରୂପ ପରିଣତ ହେବ। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ବର୍ତ୍ତମାନ ଅବପାତରେ ପରିଣତ ହୋଇ ପଶ୍ଚିମବଙ୍ଗ ଉପକୂଳ ଉପରେ ରହିଛି। ଏକ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଏହା ଗାଙ୍ଗେୟ ପଶ୍ଚିମ ଦେଇ ଝାଡ଼ଖଣ୍ଡ ଓ ଉତ୍ତର ଓଡ଼ିଶା, ଛତିଶଗଡ଼ ଆଡ଼କୁ ଯିବା ସମ୍ଭାବନା ରହିଛି। ତେଣୁ ଏହା ଓଡ଼ିଶା ଉପରେ ସିଧାସଳଖ ଅବପାତ ଭାବେ ଅତିକ୍ରମ କରିବାର ସମ୍ଭାବନା କମ୍ ବୋଲି ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ଏହି ପ୍ରଣାଳୀ ଓଡ଼ିଶା ଉପରେ ଶକ୍ତିଶାଳୀ ମୌସୁମୀ ବାୟୁ ପ୍ରଭାବକୁ ସକ୍ରିୟ କରୁଛି। ଉତ୍ତର, ମଧ୍ୟ ଓ ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ନଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଉତ୍ତର, ମଧ୍ୟ ଓ ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ, ବିଶେଷ କରି କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ସମ୍ବଲପୁର, ସୁନ୍ଦରଗଡ଼ ଓ ଝାରସୁଗୁଡ଼ାରେ ବ୍ୟାପକ ଭାବେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ସୂଚନା ଜାରି କରିଛି। 16 ଓ 18 ଅଗଷ୍ଟରେ ବର୍ଷା କିଛିଟା କମିପାରେ। ତଥାପି ବାୟୁମଣ୍ଡଳରେ ଅଧିକ ଆର୍ଦ୍ରତା ଥିବାରୁ ବିଭିନ୍ନ ସ୍ଥାନରେ ସ୍ଥାନୀୟ ବଜ୍ରପାତ ସହ ବର୍ଷା ଜାରି ରହିପାରେ। ପୂର୍ବାନୁମାନ ଗୁଡ଼ିକରେ 18ରୁ 19 ଅଗଷ୍ଟ ଆଡ଼କୁ ପୂର୍ବ, ମଧ୍ୟ ଓ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସଂକେତ ମିଳୁଛି। ଏମଜେଓ ମଧ୍ୟ ମୌସୁମୀ ପ୍ରଭାବ ପାଇଁ ଅନୁକୂଳ ରହିଛି। ନୂଆ ଲଘୁଚାପ ସମ୍ଭାବ୍ୟ ଗତି। ମଡେଲର କେତେକ ପୂର୍ବାନୁମାନ ଅନୁସାରେ 19, 20 ଅଗଷ୍ଟ ଆଡ଼କୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ବର୍ତ୍ତମାନର ପ୍ରଣାଳୀ ଠାରୁ କିଛି ଦକ୍ଷିଣ ଦିଗ।
ଦିଗରେ ଗତି କଲେ ମଧ୍ୟ ଓଡ଼ିଶାର କେନ୍ଦ୍ରୀୟ ଓ ଉପକୂଳ ଓଡ଼ିଶାରେ ପୁଣି ବ୍ୟାପକ ବର୍ଷା ହୋଇପାରେ। ତେବେ ଏହି ନୂଆ ପ୍ରଣାଳୀ ଗଠନ ଓ ଗତିପଥ ଉପରେ ନିଶ୍ଚିତ ନୁହେଁ। ଆସନ୍ତା 48 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷାରେ ନିମ୍ନ ଓ ଜଳ ନିଷ୍କାସନ ବ୍ୟବସ୍ଥା ନଥିବା ଜମିରେ ନୂଆ ରୋଇଥିବା କିମ୍ବା ସିଧା ବୁଣା ଯାଇଥିବା ଚାରା ଦୀର୍ଘ ସମୟ ପାଣିରେ ବୁଡ଼ି ରହିଲେ କ୍ଷତି ହୋଇପାରେ। 4-5 ଦିନ ଅଧିକ ସମୟ ଜଳମଗ୍ନ ରହିବା ଚାରା ପାଇଁ ବିପଦପୂର୍ଣ୍ଣ। ଅନ୍ୟପକ୍ଷରେ ଯେଉଁ ରାଜ୍ୟରେ ପୂର୍ବରୁ ମାଟିରେ ଆର୍ଦ୍ରତା ଅଭାବ ଥିଲା, ସେଠାରେ ଏହି ବର୍ଷା ମାଟିର ଆର୍ଦ୍ରତା ଭଲ ଭାବରେ ପୂରଣ କରି ଧାନ ବାହାରିବା ସାହାଯ୍ୟ କରିବ। ଉଚ୍ଚ ଜମିରେ ପନିପରିବା, ଡାଲି ଓ ମକା ଚାଷରେ ଜଳ ଜମି ରହିଲେ ମୂଳ ପଚା। ସହରରେ ପ୍ରବଳ ବର୍ଷା ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଉରକେଲା ମହାନଗରରେ କଡ଼ା ପଦକ୍ଷେପ ନିଆଯାଉଛି ବୋଲି ଜଳବନ୍ଦୀ ଓ ନିଷ୍କାସନ ସମସ୍ୟା ରାସ୍ତାକୁ ଅବରୋଧ କରାଯାଇଛି। ଜରୁରୀକାଳୀନ ପରିସ୍ଥିତିକୁ ଦୃଷ୍ଟିରେ ରଖି ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ନିଗମର କର୍ମଚାରୀମାନେ ପାଇଥିଲେ ସମସ୍ତ ଛୁଟି ବାତିଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବନ୍ୟାରେ ଡହଳ ବିକଳ ହେଲାଣି ଅଧା ଓଡ଼ିଶା। ଘର ନଷ୍ଟ ହେବା ସହ ଫସଲ ନଷ୍ଟ ହୋଇ ଚାଲିଛି। ଅନ୍ୟପଟେ କ୍ଷୟକ୍ଷତି ଆକଳନ କରିବାକୁ ବିଳମ୍ବ ହୋଇଛି। ଉତ୍ତର ଓଡ଼ିଶାରେ ଜଳ ନିଷ୍କାସନ ଏବେ ରାଜ୍ୟ ସରକାରଙ୍କ ପାଇଁ ସାଜିଛି ବଡ଼ ଆହ୍ୱାନ। ଅନ୍ୟପଟେ ସହରରେ ଉପୁଜୁଛି ବନ୍ୟା ରୋକିବା ପାଇଁ ରାଜ୍ୟର ସରକାର ଆଡ଼େଇଲେଣି ନୂଆ ବ୍ୟବସ୍ଥା। ତୁହାକୁ ତୁହା ବର୍ଷା ସାଧାରଣ ଲୋକଙ୍କୁ ଯେତିକି ହନ୍ତସନ୍ତ କରୁଛି, ରାଜ୍ୟ ସରକାର ବି ସେତିକି ଚିନ୍ତାରେ। ଗୋଟିଏ ବନ୍ୟା ସରିବା ପୂର୍ବରୁ ଆଉ ଏକ ବନ୍ୟା ଆସିଥିବାରୁ ହୋଇପାରୁନାହିଁ ଜଳ ନିଷ୍କାସନ। ଆଉ ଏଥିପାଇଁ ବନ୍ୟା କ୍ଷୟକ୍ଷତି ପାଇଁ ଆକଳନ କରିବାରେ ବିଳମ୍ବ ହୋଇଛି। ବିଶେଷ କରି ଉତ୍ତର ଓଡ଼ିଶାରେ ଜଳ ନିଷ୍କାସନ ଏବଂ ବଡ଼ ସମସ୍ୟା ସାଜିଛି ବୋଲି କହିଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ବନ୍ୟା ଜଳ ସହଜରେ ନିଷ୍କାସନ ହୋଇନଥିବାରୁ କ୍ଷୟକ୍ଷତି ଆକଳନ ବିଳମ୍ବିତ ହେଉଛି। ଏହି ତିନୋଟି ଜିଲ୍ଲାକୁ ଜଳ ନିଷ୍କାସନ ପାଇଁ କିଛି ସଂସ୍ଥାକୁ କାମ ଦିଆଯାଇଛି। ଆବଶ୍ୟକ ପଡ଼ିଲେ ଏହି ଜିଲ୍ଲାଗୁଡ଼ିକରେ ନଦୀ ଡ୍ରେଜିଂ କରାଯାଇପାରେ ବୋଲି ମନ୍ତ୍ରୀ କହିଛନ୍ତି। ଗତ କିଛି ବର୍ଷ ହେବ ସହରରେ ଉପୁଜିଥିବା ବର୍ଷା ଚିନ୍ତା ବଢ଼େଇଛି। ସହରାଞ୍ଚଳରେ ଜବରଦଖଲ ସହଜରେ କୃତ୍ରିମ ବନ୍ୟା ସମସ୍ୟା ବଢୁଛି। ଏହାର ସ୍ଥାୟୀ ସମାଧାନ ପାଇଁ ବିପର୍ଯ୍ୟୟ ପରିଚାଳନା ବିଭାଗ ଅଣ୍ଟା ଭିଡ଼ିଛି। କଟକ, ପୁରୀ, ରାଉରକେଲା ଓ ଭୁବନେଶ୍ୱର ସମେତ 10ଟି ସହରରେ ଡ୍ରେନେଜ ବ୍ୟବସ୍ଥା ସଜାଡ଼ିବାକୁ ଯୋଜନା ହୋଇଛି। ଏଥିପାଇଁ ବିପର୍ଯ୍ୟୟ ପରିଚାଳନା ପାଣ୍ଠିରୁ ଅର୍ଥ ଯୋଗାଇ ଦିଆଯିବ। ନଗର ଉନ୍ନୟନ ବିଭାଗ ଏନେଇ ଡିପିଆର ପ୍ରସ୍ତୁତ କରିବେ ବୋଲି ମନ୍ତ୍ରୀ କହିଛନ୍ତି। ଉତ୍ତର ଓଡ଼ିଶା ବ୍ୟତୀତ ଅନ୍ୟ 20ଟି ଜିଲ୍ଲାରେ କ୍ଷତିପୂରଣ ଆବଣ୍ଟନ ଆରମ୍ଭ ହୋଇଛି। କୃଷି ବିଭାଗ ପକ୍ଷରୁ ବିହନ ବଣ୍ଟନ ଚାଲିଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଦୁଇଟି ଗେଟ୍ ନିଷ୍କାସନ ହେଉଛି ହୀରାକୁଦ ଜଳଭଣ୍ଡାରର। ହୀରାକୁଦ ଜଳଭଣ୍ଡାରର ପୁଣି ଚାରୋଟି ସୁଇଚ୍ ଗେଟ୍ ବନ୍ଦ କରାଯାଇଛି। ଫଳରେ ବର୍ତ୍ତମାନ କେବଳ ଦୁଇଟି ଗେଟ୍ରେ ଅତିକ୍ରମ ବନ୍ୟା ଜଳ ନିଷ୍କାସନ କରାଯାଉଛି। ତେବେ ବର୍ତ୍ତମାନ ଅତିରିକ୍ତ ବନ୍ୟା ଜଳକୁ ନିଷ୍କାସନ କରାଯାଉଛି। ଅର୍ଦ୍ଧରବ ବନ୍ୟା ଜଳ ପ୍ରବେଶ କରୁଥିବା ସତ୍ତ୍ୱେ ଗୁରୁବାର ବାମ ପାର୍ଶ୍ୱରେ ତିନୋଟି ଓ ଦକ୍ଷିଣ ପାର୍ଶ୍ୱରେ ଗୋଟିଏ ମିଶି ଚାରୋଟି ସୁଇଚ୍ ଗେଟ୍ ବନ୍ଦ କରାଯାଇଛି। ଫଳରେ ଜଳଭଣ୍ଡାରରେ ଜଳସ୍ତରକୁ ହୁ ହୁ ହୋଇ ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ପୂର୍ବାହ୍ନ 9:30 ସମୟରେ ପ୍ରାପ୍ତ ସୂଚନା, ଜଳଭଣ୍ଡାରର ଜଳସ୍ତର 614.62 ଫୁଟକୁ ବୃଦ୍ଧି ପାଇଛି। ଏହି ସମୟରେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ ହାରାହାରି 1,33,956 ଘନଫୁଟ ବନ୍ୟା ଜଳକୁ ପ୍ରବେଶ କରୁଛି। ସେଥିମଧ୍ୟରୁ ଦୁଇଟି ସୁଇଚ୍ ଗେଟ୍ ଜରିଆରେ 30,484 ଘନଫୁଟ ଏବଂ ବିଭିନ୍ନ କେନାଲ, ପାୱାର ଚ୍ୟାନେଲ ଓ ଶିଳ୍ପଭିତ୍ତିକ ବ୍ୟବହାର ମାଧ୍ୟମରେ ମୋଟ ପ୍ରାପ୍ତ ସୂଚନା ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ହୀରାକୁଦର ଜଳଭଣ୍ଡାରରେ ପଶ୍ଚିମ ଉପକୂଳ ଓଡ଼ିଶାରେ ଅବପାତରେ ପରିଣତ ହେଲା ଲଘୁଚାପ। ବାରିପଦା ଠାରୁ 190 କିମି ଦୂରରେ କେନ୍ଦ୍ରୀଭୂତ ହୋଇଛି ଲଘୁଚାପ। ଏହା ଆଗାମୀ 24 ଘଣ୍ଟା ଯାଏ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଏହା ପଶ୍ଚିମବଙ୍ଗ ଦେଇ ଝାଡ଼ଖଣ୍ଡ ମୁହାଁ ହେବ ବୋଲି ସମ୍ଭାବନା ରହିଛି। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବ୍ୟାପକ ବର୍ଷା ଜାରି ରହିବ। ଆଗାମୀ 2 ଦିନ ଅଧା ଓଡ଼ିଶାରେ କଳାହାଣ୍ଡିଆ ମେଘ। ଆଜି ସୁନ୍ଦରଗଡ଼ ଏବଂ କେଉଁଝର, ଏନେଇ ଦୁଇ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି
ଦୁଇଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
ସେହିପରି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି।